ଇଜ୍ଜତ ନବ ଆଉ ତମେ ଚୁପଚାପ ଘରେ ରହିଛୁ ରେ। ଏଇଟା ଓଡ଼ିଶା, ଜଗନ୍ନାଥ ଶାସନ କରି କରିଛନ୍ତି। ହାରାମି ଖଣ୍ଡିଆ କିରଣ ବେପାରୀ, ମାତୃହରଣକାରୀ, ଦେଶ ଭିତରେ ରହିବ, ଦଙ୍ଗା ସୃଷ୍ଟି କରିବ, ମନ୍ଦିର ଭାଙ୍ଗି ମନ୍ଦିର ତିଆରି କରିବ, ହଁ, ହିନ୍ଦୁମାନଙ୍କ ଜବରଦସ୍ତ ଧର୍ମ ପରିବର୍ତ୍ତନ କରିବ। ତମେ ମେଞ୍ଚେ ମେଞ୍ଚେ ଛୁଆ ପିଲା ଜନ୍ମ କରିବ, ହିନ୍ଦୁମାନଙ୍କ ପାଇଁ ନିୟମ ଲାଗୁ ହବ। କାହିଁକି ବେ? ହଁ, ଅନାନି ହାରାମି ପଠାଣ, ସୋର କି ବଚ୍ଚା, ଆଉ ଘୁଷୁରିକି ହାଣିଲା ଭଳିଆ ହଣା ଖାଇବ। ଆରେ ହିନ୍ଦୁମାନଙ୍କ କାହାକୁ ଫୋନ ଲଗାଉଛୁ ଭାଇ? ମୋ ବାପା ଡାକିବି। ଥରେ ହିନ୍ଦୁମାନଙ୍କ ଦେହରେ ରକ୍ତ ଲାଗିଲେ ଦୁନିଆ ଜଳିବ। ଘର ଘର ବୁଝିକି ହାଣିବୁ ସାଲା। ତମ ପଠାଣ ବଂଶକୁ ନିପାତ କରିଦବୁ। ସାଲା ଖଣ୍ଡିଆ ପଠାଣ। ଚୁପ୍ ସାଲା। ତମେ ଜାଣିଛ ବାପା, ଏ ହାରାମି ପଠାଣଙ୍କ କଥା ଜାଣିଛ? ଆମ ଗୁରୁତା ଜଗନ୍ନାଥ ମୂର୍ତ୍ତି ଆଣିବାରେ ମୁଁ ଅସଫଳ ହବା ପରେ ସେମାନେ ଆମ ବିରାଜକୁ ଟଙ୍କା ଦେଇ ଆମ ଗୁରୁତା ଜଗନ୍ନାଥ ମୂର୍ତ୍ତିକୁ ନେଇ ଆସିଛନ୍ତି।
ଆମେ ଆଉ ତୋ ଭଳି ରାମଚନ୍ଦ୍ର ପରି ପୁଅକୁ ପାଖରୁ ଛାଡ଼ିବାକୁ ଚାହୁଁ।
तेरा धनुष तीर कहाँ है?
ଆରେ ମନେ ପକା ରାମକୃଷ୍ଣ ପରମହଂସଙ୍କ କଥା। ଯେତେ ମତ ସେତେ ପଥ କହିଥିଲେ ବୋଲି ମୁସଲମାନ ମାନେ ତାଙ୍କୁ ପରୀକ୍ଷା କରିବା ପାଇଁ ରାମକୃଷ୍ଣ ପରମହଂସଙ୍କୁ ଇସଲାମ ଧର୍ମ ଗ୍ରହଣ କରିବାକୁ କହିଲେ। ଠାକୁର ରାଜି ହେଲେ। ପୁଣି କିଛି କଠୋରପନ୍ଥୀ ମାନେ କହିଲେ, ତମେ ଖାଲି ଇସଲାମ ଧର୍ମ ଗ୍ରହଣ କରି ଆଲ୍ଲାହୁ ଆକବର କହିଲେ ଚଳିବନି, ତମକୁ ଗୋମାଂସ ଖାଇବାକୁ ପଡ଼ିବ। ଗୋମାଂସ ଖାଇବା ପାଇଁ ରାଜି ହେଇଗଲେ ଠାକୁର ରାମକୃଷ୍ଣ ପରମହଂସ।
ଗୋମାଂସ ଆସିଲା। ଠାକୁର ରାମକୃଷ୍ଣ ପରମହଂସ ଗୋମାଂସ ଖାଇବାକୁ ଆଗେଇ ଗଲା ବେଳେ ଭୟରେ ତରଳିଗଲା ମୁସଲମାନ ମୌଲବୀମାନଙ୍କର ନିଷ୍ପତ୍ତି। କେତେକ ମୁସଲମାନ କହିଲେ, ସଚ୍ଚା ମୁସଲମାନ ହେବାକୁ ହେଲେ ଗୋମାଂସ ଖାଇବା ନିହାତି ଆବଶ୍ୟକ ନୁହେଁ। ଯୋଉଠି ଠାକୁର ରାମକୃଷ୍ଣ ପରମହଂସ ଗୋମାଂସ ଖାଇବାକୁ ଆଗେଇ ଯାଇଥିଲେ, ସେଠି ତ ବାପା କିଏ? ଆରେ ଖାଦ୍ୟରେ ଧର୍ମ ନଥାଏ, ମୂର୍ତ୍ତିରେ ଦେବତା ନଥାଏ, ଥାଏ ମନ ଭିତରେ।
ଏ ବେଟି, ବେଟି, ଗଲୁ ଥୋଡ଼ା ଗୋସ ନେଇ ଆସିବୁ ଗଲୁ।
ଏ କଲେଜା କଲେଜା ଦେଖି ଆଣିବୁ।
ଘରକୁ ଯିବ, ନହେଲେ ସାରା ଜୀବନ ମତେ ଏଇଠି ରଖିବ, ନଚେତ ସେ
ସେଇଠି ଅଟକି ଯାଅ ବିଶ୍ୱଜିତ ମିଶ୍ର। ଏ ସୃଷ୍ଟିର ମୁଁ ଜନ୍ମ, ମୁଁ ମୃତ୍ୟୁ, ମୁଁ ନଦୀ, ମୁଁ ପର୍ବତ, ମୁଁ କୀଟ, ମୁଁ ଆଦି ଆଉ ମୁଁ ହିଁ ଅନାଦି। ଜଗନ୍ନାଥ ହିଁ ଆମ ଆଲ୍ଲାହ। ଏତିକିରେ ଧର୍ମାନ୍ତିକଟା ଅଟକେଇ ଦିଅ, ଆଉ ତା ନହେଲେ
କଣ କରିବୁ?
ଏମାନଙ୍କ ଧର୍ମ ପରିବର୍ତ୍ତନ କରିବା ପୂର୍ବରୁ ମୁଁ ମୁସଲମାନରୁ ହିନ୍ଦୁ ଧର୍ମ ଗ୍ରହଣ କରିବି।
ଜୟ ଜଗନ୍ନାଥ।
ଏଇ ଜଗନ୍ନାଥଙ୍କ ମୁଣ୍ଡରେ ମୁଣ୍ଡେ ମୁଁ ଚାରିଆଡ଼େ ବୁଲି ବୁଲି କହିବି, ଲଭ୍ ଜେହାଦ ପାଇଁ ତମମାନଙ୍କୁ ଜୋର ଜବରଦସ୍ତି ହିନ୍ଦୁ ସେମାନେ ଟଙ୍କା କେଇଟା ପାଇଁ ତମ ଆଲଙ୍କର ଅମର୍ଯ୍ୟାଦା କରୁଛ। ତାପରେ କଣ ହବ ଜାଣିପାରୁଛ ତ? ହିନ୍ଦୁ ଭାଇମାନେ ତମ ଜିନା ହାରାମ କରିଦେବେ, ଆଉ ମୁସଲମାନ ଭାଇମାନେ ତମକୁ ସମାଜରୁ ବାଛନ୍ଦ କରିବେ। ଚାଲନ୍ତୁ ଚାଲନ୍ତୁ ବିଶ୍ୱଜିତ ବାବୁ, କୋଟି ଓଡ଼ିଆଙ୍କ ମଉଡ ମଣିକୁ ମୁଣ୍ଡରେ ମୁଣ୍ଡେଇ ଆପଣ ଘରକୁ ଚାଲନ୍ତୁ।
ନେଇପାରିବନି, ନେଇପାରିବନି।